ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିଫିକେସନ୍ ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟି ତରଫରୁ 2020 ପାଇଁ ରିଲିଜ୍ ହେଇସାରିଛି ଜବ୍ ନୋଟିଫିକେସନ୍ଟି। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ବତେଇବି, କ'ଣ କ'ଣ ଆପଣଙ୍କ ଡକୁମେଣ୍ଟସ୍ ଲାଗିବ ଏବଂ କେମିତି ଏହାକୁ ଆବେଦନ କରିପାରିବେ, ସବୁ ଡିଟେଲ୍ସ ବତେଇବି। ଆପଣ କେମିତି ଆବେଦନ କରିବେ, ଅଫଲାଇନ୍ରେ ଆବେଦନ କରିବେ ନା ଅନଲାଇନ୍ରେ ଆବେଦନ କରିବେ, ଆପଣଙ୍କ ବୟସ ସୀମା କେତେ ହେଇଥିବା ଦରକାର ଏବଂ ଜବ୍ କ୍ରାଇଟେରିଆ କ'ଣ ରହିଛି, ସବୁ ବତେଇବି। ତ ଏଇ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟ ଯାଏଁ ଦେଖିଲେ ଆପଣ ଜାଣିପାରିବେ। ଠିକ୍ ଅଛି। ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ, ଆପଣଙ୍କ ଉତ୍କଳ ୟୁନିଭର୍ସିଟି ରହିଛି। ଆପଣଙ୍କର ଟୋଟାଲ୍ ପୋଷ୍ଟ ରହିଛି ଗୋଟାଏ। ଦେଖନ୍ତୁ, ପୋଷ୍ଟ ନେମ୍ରେ ରହିଛି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ରହିଛି, ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ ରହିଛି ଗୋଟାଏ ପୋଷ୍ଟ। Who can apply ଦେଖନ୍ତୁ, ଓଡ଼ିଶା କ୍ୟାଣ୍ଡିଡେଟ୍ସ ଯେତିକି ବି ଅଛନ୍ତି, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଯଦି ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି, ଆପଣ ଏହାକୁ ଆବେଦନ କରିପାରିବେ। ଠିକ୍ ଅଛି। ଆବେଦନ କେମିତି କରିବେ ଦେଖନ୍ତୁ, ଆପ୍ଲାଏ ମୋଡ଼ ଦିଆଯାଇଛି ଆପଣଙ୍କର। ଅଫଲାଇନ୍ରେ ଥ୍ରୋ ମେଲ୍ ଆଇଡ଼ିରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ମୁଁ ଏଠି ଦେଖାଇ ଦେଉଛି ଆପଣଙ୍କୁ। ତାପରେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫି ରହିଛି। ଦେଖନ୍ତୁ, କୌଣସି ଫି ଆପଣଙ୍କୁ ଲାଗୁନାହିଁ। ନୋ ଫି ଫର୍ ଅଲ୍ ଲେଖା ହେଇଛି, ଆପଣଙ୍କ କିଛି ଫି ଦିଆଯିବ ନାହିଁ। ଦେଖନ୍ତୁ, ଆପଣଙ୍କ ଜବ୍ ଲୋକେସନ୍ ଦେଇଛି, ଭୁବନେଶ୍ୱରରେ ଆପଣଙ୍କ ଜବ୍ ଲୋକେସନ୍ଟି ରହିବ। ତ ଆପଣ ଭୁବନେଶ୍ୱର ଯଦି ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଜବ୍ ବହୁତ ବଢ଼ିଆ ଜବ୍ ବାହାରିଛି, ଆପଣ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ରେ ଦେଖିପାରୁଥିବେ, ଆପଣଙ୍କର ରିଟିନ୍ ଟେଷ୍ଟ ହେବ ଏବଂ ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ଟି ହେବ। ଠିକ୍ ଅଛି। ଦେଖନ୍ତୁ, ଆପଣ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି ଆପଣଙ୍କର ରହିଛି। ଦେଖନ୍ତୁ, ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 3/11/2020 ରହିଛି ଲାଷ୍ଟ ଡେଟ୍। ଯଦି ଏହି ଡେଟ୍ ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ପୁଣି ଥରେ କହି ରଖୁଛି ଆପଣଙ୍କୁ, ସବୁ ଭିଡ଼ିଓରେ ମେନସନ୍ କରେ, kindly download and read the notification before apply. ଆବେଦନ କରିବା ପୂର୍ବରୁ ଦେଖନ୍ତୁ, ଅଫିସିଆଲ୍ ନୋଟିଫିକେସନ୍ ଦେଇଛି। ଡାଉନଲୋଡ଼ରେ କ୍ଲିକ୍ କରନ୍ତୁ, PDF ଫାଇଲ୍ଟିକୁ ଡାଉନଲୋଡ଼ କରିପାରିବେ। ମୁଁ ଡାଉନଲୋଡ଼ କରିକି ମଧ୍ୟ ଦେଖେଇବି। ଯଦି ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, କ୍ଲିକ୍ ହିୟରରେ କ୍ଲିକ୍ କରିକି ଆପଣ ଭିଜିଟ୍ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଡାଉନଲୋଡ଼ରେ କ୍ଲିକ୍ କରିବା। ଡାଉନଲୋଡ଼ରେ କ୍ଲିକ୍ କରିସାରିଛି। ଦେଖନ୍ତୁ, ଡାଉନଲୋଡ଼ କରିବାକୁ କହୁଛି। ଡାଉନଲୋଡ଼ରେ କ୍ଲିକ୍ କରିଛି। ଡାଉନଲୋଡ଼ ହେଇସାରିଲା ବୋଧେ। ଓପେନ୍ କରିବୁ। ଦେଖନ୍ତୁ, ବାହାରି ଯାଇଛି। ଏଠି ଦେଖିପାରୁଥିବେ ଆପଣ, ମୁଁ ଦେଖେଇ ଦେଉଛି। ଉତ୍କଳ ୟୁନିଭର୍ସିଟିରୁ ବାହାରିଛି advertisement। Application are invited via email. ଆପଣ ଇମେଲ୍ରେ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ, ଏତିକି ଡେଟ୍ ପୂର୍ବରୁ ଇମେଲ୍ରେ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ, ଆପଣଙ୍କର ଏଇ ୱେବସାଇଟ୍କୁ ଭିଜିଟ୍ କଲେ ଆପଣ ସବୁକିଛି ପାଇପାରିବେ। ତ ୱେବସାଇଟ୍କୁ ଭିଜିଟ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ୱେବସାଇଟ୍ ମୁଁ ସେଠି ଲିଙ୍କ୍ ଦେଇଦେଇଛି ୱେବସାଇଟ୍ରେ, ତାଙ୍କ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ବତେଇଛି। ତ ଭିଡ଼ିଓ ଯଦି ମନରେ କିଛି ଡାଉଟ୍ ଥିବ, ନିହାତି କମେଣ୍ଟ ବକ୍ସ ୟୁଜ୍ କରିବେ, କମେଣ୍ଟ କରିବେ, ନିହାତି ରିପ୍ଲାଏ ପାଇବେ ଆମ ତରଫରୁ। ସବୁ ଡାଉଟ୍ ଆମେ କ୍ଲିୟର କରିବୁ। ତ ଆପଣଙ୍କୁ ଅନୁରୋଧ ରହୁଛି, ଯଦି ମନରେ କିଛି ଡାଉଟ୍ ରହୁଛି, ଆପଣ ନିହାତି କମେଣ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ଏହିପରି ନୂଆ ନୂଆ ଭିଡ଼ିଓ ଜବ୍ ରିଲେଟେଡ଼୍ ଦେଖିବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବେ ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।